ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକାଲ ଖବର କି। ସୁନ୍ଦର ଦିଶବାର ଲାଗି ସମସ୍ତଙ୍କର ପସନ୍ଦ। ମାର୍କେଟରେ ଆଜକାଲ ଫେୟାରନେସ୍ କ୍ରିମ୍ର ଚାହିଦା ବହୁତ ଲାଗିଛି। ୟଙ୍ଗ ଜେନେରେସନ୍ରୁ ନେଇକି ସମସ୍ତଙ୍କର ପସନ୍ଦ, ଆମେ କେନ୍ତା କରି ସୁନ୍ଦର ଦିଶମୁ। ସେଟାକେ ନେଇକରି କିଏ ତାର ସାଙ୍ଗସାଥିମାନଙ୍କ ସାଙ୍ଗେ କଥା ହେଇକରି କିଛି କ୍ରିମ୍ ୟୁଜ୍ କରୁଛନ୍ ତ କିଏ ଯାଇକି ବ୍ୟୁଟିସିଆନ୍ ମାନଙ୍କ ସାଙ୍ଗେ କଥା ହେଇକରି କିଛି କ୍ରିମ୍ ୟୁଜ୍ କରୁଛନ୍ ତ କିଏ ଯାଇକି ୟୁଟ୍ୟୁବ୍ରୁ ଦେଖିକରି କ୍ରିମ୍ ମାନେ ୟୁଜ୍ କରୁଛନ୍, ଯେନ୍ଟାକି କିଛି ଦିନ ଲାଗି ଆମକୁ ବହୁତ ସୁନ୍ଦର କରିଦେସି, ତାରପରେ ଚେହେରାକେ ଡ୍ୟାମେଜ୍ କରିଦେସି। ଆର୍ ଇ ସୁନ୍ଦର ପରେ ଡ୍ୟାମେଜଟା କାଁ ହେଲେ ଯେ ହେସି, ଇ ବାବଦରେ ଜାନବା ଲାଗି ଆମର ସେ ଯୋଡ଼ି ହେଇଛନ୍ ବରଗଡ଼ର ସରୋଜିନୀ ସ୍କିନ୍ କେୟାରର ଡକ୍ଟର ପ୍ରତୀକ ମହାରାଣା। ସାର୍, ଆପଣଙ୍କୁ ଲୋକାଲ ଖବରକେ ସ୍ୱାଗତ।
ଧନ୍ୟବାଦ, ନମସ୍କାର।
ସାର୍, ଷ୍ଟିରଏଡ଼ଟା ସ୍କିନ୍ ଲାଗି ଖରାପ କେ?
ଷ୍ଟିରଏଡ଼ଟା ଆକ୍ଚୁଆଲି ବହୁତ ଉପକାରୀ ମେଡ଼ିସିନଟେ। ସେଟା ୟୁଜୁଆଲି ଡକ୍ଟର ମାନେ ଲେଖସନ୍ ସୋରିଆସିସ୍, ଭିଟିଲିଗୋ, ଆମର ଆଲୋପେସିଆ, ବିଭିନ୍ନ ଅଟୋ ଇମ୍ୟୁନ୍ ଡିଜିଜ୍, ଏକ୍ଜିମା ଲାଗି। ତ ପର୍ଟିକୁଲାର ସ୍ପେସିଫିକ୍ ଇଣ୍ଡିକେସନ୍ ଲାଗି ଦେସନ୍ ଆଉ ସ୍ପେସିଫିକ୍ ଟାଇମ୍ ପିରିୟଡ଼ ଲାଗି ଦିଆହେସି। କିନ୍ତୁ ଏହାର ଗୋଟେ ମେନ୍ ସାଇଡ୍ ଇଫେକ୍ଟ ହେଉଛି ଏଇଟା ସ୍କିନ୍କେ ଟିକେ ଲାଇଟ୍ କରାସି। ତ ଏଇ ସାଇଡ୍ ଇଫେକ୍ଟକେ ନେଇ କେ ଆମେ ଲୋକମାନେ ଇଫେକ୍ଟ ଭାବିକରି ସେଟା ଫେସ୍ରେ ଲଗାସନ୍ ଆଉ ଫେସ୍ରେ ସେଟା ଇଫେକ୍ଟ ବି ଦେସି ଷ୍ଟାର୍ଟିଂରୁ, ଯେନ୍ତା ଲାଇଟ୍ କରାସି। ତାପରେ ଧୀରେ ଧୀରେ ସେଟା ବନ୍ଦ କରିଦେଲା ପରେ ସେଟା ଫେର୍ ଫେସ୍ କଳା ହେଇଯିବା କି ଯେନ୍ତା ଆଗରୁ ଥିଲା ହେନ୍ତା ହେଇଯିବା। ତ ପେସେଣ୍ଟ ସେଟାକେ ଆଉ ଥରେ ୟୁଜ୍ କରସି। ତ ଫେର୍ ଯେତେବେଳେ ବନ୍ଦ କରୁଥିବା ଫେର୍ ଥରେ ସେନ୍ତା ହେଉଥିବା। ତ ପେସେଣ୍ଟ ୟୁଜ୍ କରି କରି ସେଟା ଗୋଟେ ଆଡ଼ିକ୍ସନ୍ ହେସି। ଯେନ୍ତା ଆମେ ସିଗାରେଟ୍ ମଦ ଯେନ୍ତା ଆଡ଼ିକ୍ସନ୍ ହେସି, ସେନ୍ତା ଗୋଟେ ଷ୍ଟିରଏଡ଼ ଆଡ଼ିକ୍ସନ୍ ହେଇଆସି।
ସାର୍, ଏ ଷ୍ଟିରଏଡ଼ କ୍ରିମ୍ ସବୁକେ ଆମେ ଚିହ୍ନମା କେନ୍ତା?
ଷ୍ଟିରଏଡ଼ କ୍ରିମ୍ ମାନେ ଆପଣ ଯେତିକି ବି ଦେଖିବେ କ୍ରିମ୍ ମାନଙ୍କୁ, ସେଥିରେ କମ୍ପୋଜିସନ୍ ଲେଖା ହେଇଥିବା, ଯେନ୍ଟାକି ଗୋଟେ ସରୁଥିବା SONE ସୋନ୍ କିମ୍ବା SOL ସୋଲ୍ରେ, ଯେନ୍ତାକି ବିଟାମିଥାସନ୍, ବେକ୍ଲୋମିଥାସନ୍, ମୋମେଟାସନ୍, ହାଇଡ୍ରୋକୋର୍ଟିସନ୍, ଫ୍ଲୁଟିକାସନ୍, କ୍ଲୋବେଟାସଲ୍, ଏଇଟା ମାନେ ସବୁ ଷ୍ଟିରଏଡ଼, ସେଟା ସବୁ କମ୍ପୋଜିସନ୍ରେ ଥିବା। ସେ ବାକି ସେ ସବୁ କ୍ରିମ୍ ମାନେ ବହୁତ ଶସ୍ତାରେ ଆଭେଲେବୁଲ୍ ଅଛି ମାର୍କେଟରେ, ଯେନ୍ତାକି 100-150 ଟଙ୍କାରେ ଆପଣଙ୍କୁ ମେଡ଼ିସିନ ଷ୍ଟୋରରେ ମିଳି ଆସେ। ଆଉ ଯେନ୍ତା ଆପଣ ଜାଣିଥିବେ ବ୍ୟାଟନୋଭେଟ୍, ବ୍ୟାଟନୋଭେଟ୍ ସି, କସଭେଟ୍, କସଭେଟ୍ GM, କ୍ଲୋଭେଟ୍ GM, ପ୍ୟାଣ୍ଡମ୍, କ୍ୱାଡ୍ରିଡମ୍, ସ୍କିନ୍ ଲାଇଟ୍, ସ୍କିନ୍ ସାଇନ୍। ସେନ୍ତା ଆମର ଭିକୋ ବି ଯେନ୍ ଅଛି ଆୟୁର୍ବେଦିକ, ସେଥିରେ ବି ଆମର ମିଥାଇଲ୍ ପାରାବେନ୍ ଥିସି, ଆଉ ଯେନ୍ ଜାଲିମ୍ ଆଉ ଡେରୋବିନ୍ ଲୋସନ୍ ଥିସି, ସେଥିରେ ବି ସାଲିସିଲିକ୍ ଏସିଡ୍ କି ଡାଇନ୍ଥ୍ରଲ୍ ବାଗି ଥିସି, ଯେନ୍ଟାକି ଫେସ୍କେ ଡ୍ୟାମେଜ୍ କରାସି। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମ ଯେତିକି ପେରିଫେରି ଏରିଆ, ଛୋଟ ଛୋଟ ଜାଗାରେ ଏସବୁ କ୍ରିମ୍ ମାନଙ୍କର ସେଲ୍ ସବୁଠୁ ମ୍ୟାକ୍ସିମମ୍, ସେନୁ ବେଶୀ ଡିମାଣ୍ଡ ଅଛି। କିନ୍ତୁ ସେନୁ ଡକ୍ଟର କି ନାଇଁ ଦେଖନ୍ ଆଉ ସେନୁ ମେଡ଼ିସିନ ଆଣିକି ଦୋକାନରୁ ନେଇ ଆସନ୍। ତ କିନ୍ତୁ ଫରେନ୍ରେ ସେସବୁ ନାଇଁନ। ଫରେନ୍ରେ ୱିଥ୍ ପ୍ରେସକ୍ରିପସନ୍ ସବୁ ମେଡ଼ିସିନ ଦିଆସି, କିନ୍ତୁ ଇଣ୍ଡିଆରେ ସେମିତି ଷ୍ଟ୍ରଙ୍ଗ ରେଗୁଲେସନ୍ସ ନାଇଁନ। ତ ଏଇସବୁ କ୍ରିମ୍ ମାନେ ଇଜିଲି ମିଳି ଆସି ଆମର ଓଭର the counter pharmacy ଦୋକାନ ମାନଙ୍କ।
ସାର୍, ଏ ଫେୟାରନେସ୍ କ୍ରିମ୍ର ସାଇଡ୍ ଇଫେକ୍ଟଟା କାଣା?
ଏ ଯେନ୍ ଫେୟାରନେସ୍ କ୍ରିମ୍ ଆମେ ଯେନ୍ କଥା ହେଉଛୁ, ଷ୍ଟିରଏଡ଼ କ୍ରିମ୍, ତାହା ଭୁଲ ଇଣ୍ଡିକେସନରେ କିମ୍ବା ଭୁଲ ଜାଗାରେ କିମ୍ବା ଭୁଲ ଭାଲ ପ୍ରଣାଳୀ କରି କରି ୟୁଜ୍ କଲେ ତାର ସାଇଡ୍ ଇଫେକ୍ଟ ଦେଖାଯାଏସି। ଯେନ୍ତାକି ଆମେ ଦେଖିଥିବେ ମ୍ୟାକ୍ସିମମ୍ କେସ୍ରେ ଯାଦୁ ହେଇଥିବା, ଫଙ୍ଗାଲ ଇନଫେକ୍ସନ୍ ହେଇଥିବା, ସେଥିରେ ମିକ୍ସଡ କ୍ରିମ୍ ଲୋକ ଲଗାସନ୍। ତ ସେଥିରେ ଷ୍ଟ୍ରେଚ୍ ମାର୍କ ଆସି ଆସେ, ତ ସେ ଷ୍ଟ୍ରେଚ୍ ମାର୍କ ମାନେ ପରମାନେଣ୍ଟ ରହି ଆସେ। ସେମିତି ଫେସ୍ରେ ଯଦି ଆପଣ ଲଗାଉଛନ୍, ସବୁବେଳେ ଷ୍ଟିରଏଡ଼ କ୍ରିମ୍ କଣ୍ଟିନ୍ୟୁ କରୁଛନ୍, ତାହେଲେ ଫେସ୍ର ଚମଡ଼ା ବହୁତ ପତଳା ହେଇଯିବା, ସେଥିରେ ପତଳା ପତଳା ରକ୍ତନଳୀ ସବୁ, ଟେଲେଞ୍ଜେକ୍ଟେସିଆ ଆମେ ମେଡ଼ିକାଲ ଟର୍ମରେ କହୁଛୁ, ସେଇଟା ଦେଖାଯାଏସି। ଫେସ୍ଟା ଲାଲ ପଡ଼ି ଆସେ, ଖରାକେ ବାହାରିଲେ ମୁହଁ ଜଳାସି, କି ଆପଣ ଯଦି ଚୁଲାରେ କାମ କରୁଛନ୍, ରୋଷେଇ କରୁଛନ୍, ତ ମୁହଁ ଜଳାବା, ସେଟାକେ ଫଟୋ ସେନ୍ସିଟିଭିଟି କହୁ। ଆଉ ଫେସ୍ରେ ଦାନା ଦାନା ହେଇକି ବ୍ରଣ ବ୍ରଣ ବାହାରି ଯାସି, ଡ୍ରାଏ ହେଇଯାସି ଆଉ କୁଣ୍ଡେଇ ହେସି, ଆଉ ଫେସ୍ ବେଳେବେଳେ କଳା ବି ପଡ଼ିଆସି, ଅନଇଭେନ୍ ସ୍କିନ୍ ଟୋନ୍, ଡଲ୍ ହେଇଯାସି, ଆଉ ହେୟାର ଗ୍ରୋଥ୍ ହେଇଯାସି। ମ୍ୟାକ୍ସିମମ୍ ଟାଇମ୍ରେ ଆମର ଝିଅମାନଙ୍କ ଦେଖିବେ ମେଛା ଦାଢ଼ି କିମ୍ବା ଗାଲରେ ବାଲ୍ ବଢ଼ି ଆସି। ତ ଏସବୁ ସାଇଡ଼୍ ଇଫେକ୍ଟ ରହୁଛେ। ଆଉ ଆମର ସ୍କିନ୍ରେ ଇନଫେକ୍ସନ୍ସ ହେବାର ଚାନ୍ସେସ୍ ବି ବଢ଼ି ଆସି, ଯେନ୍ତା ହର୍ପିସ୍ ଆଉ ୱାଟ୍ସ, ଏଇଟା ମାନେ ବଢ଼ି ଆସି। ତ ଏ ସବୁ ଜିନିଷକେ ମିଶିକରି ଆମେ ଗୋଟେ ଟର୍ମ ମେଡ଼ିକାଲି କହୁଛୁ, ଯାହାକି ଆମେ TSDF ବୋଲି କହୁଛୁ। It's topical steroid damaged face or topical steroid dependent faces. ତ ଏଇଟା ହେଉଛି ସବୁ ଷ୍ଟିରଏଡ଼ର ସାଇଡ଼୍ ଇଫେକ୍ଟସ୍।
ଫେୟାରନେସ୍ କ୍ରିମ୍ ଲଗାଲା ପରେ ଯେନ୍ ଫେସ୍ଟା ଯେନ୍ ଡ୍ୟାମେଜ୍ ହେଇଯାଉଛି, ଇତାର ଚିକିତ୍ସାଟା କାଣା?
ଷ୍ଟିରଏଡ଼ ଡ୍ୟାମେଜ୍ ଫେସେସ୍ର ଟିକେ ଲମ୍ବା ଟାଇମ୍ ଚିକିତ୍ସା ଅଛି। ତ ଫେସ୍କୁ ନର୍ମାଲ୍ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ତ ଆମକୁ ପେସେନ୍ସ ଦରକାର ଆଉ ଡକ୍ଟରଙ୍କ ରେଗୁଲାର ଫଲୋ ଅପ୍ କରବାର୍ ଲାଗି ଦରକାର। ଯଦି ଆପଣ କିଛି ଦିନ, କିଛି ହପ୍ତା କି କିଛି ମାସ ଯଦି ଷ୍ଟିରଏଡ଼ କ୍ରିମ୍ ଲଗାଉଥିବେ ଫେସ୍ରେ, ତ ଆପଣ ସେଟା ବନ୍ଦ କରିଦଉନ୍। ଆଉ ଯଦି ଆପଣ କିନ୍ତୁ ଯଦି ସେଟା ଲଙ୍ଗ୍ ଟର୍ମ ଲାଗି ମାସ ମାସ ହେଲା ବର୍ଷ ବର୍ଷ ଲଗାଉଥିବେ, ତ ସେଟା ହଠାତ୍ ବନ୍ଦ କରି ନାଇଁ ପାରନ୍। ହଠାତ୍ ବନ୍ଦ କରିଦେଲେ କାଣା ଫ୍ଲେୟାର ଅପ୍ ହେଇଯିବା, ଯେନ୍ତା ଆପଣ ଲାଲ କଳା କି ବ୍ରଣ ବ୍ରଣ ସେଟା ବାହାରି ଯିବା। ତ ତାକେ ଯେନ୍ତା ଆପଣ ଯେନ୍ତା ସିଗାରେଟ୍ ମଦକେ ଯେନ୍ତା ହଠାତ୍ ବନ୍ଦ ନାଇଁ କରିପାରନ୍, ସେନ୍ତା ସେ କ୍ରିମ୍କେ ବି ଆପଣ ଧୀରେ ଧୀରେ କମାବେ। ଯଦି ଆପଣ କେନ୍ସି ସ୍କିନ୍ ଡକ୍ଟରକେ ଦେଖେଇ ନାଇଁ ପାରବାର୍, ଯାଇ ନାଇଁ ପାରବାର୍, ତାହେଲେ ଆପଣ ଘରେ ଥାଇକି ବି ସେଟା ପଲା ଡେଲି ସପୋଜ ଲଗାଉଥିବେ, ତାକେ ଦିନେ ଛଡ଼ା ଦିନେ ଲଗାବେ, ତାପରେ 2 ଦିନରେ ଥରେ ଲଗାବେ, 3 ଦିନରେ ଥରେ ଲଗାବେ, ସେମିତି ଧୀରେ ଧୀରେ କମେଇ କରି ବା ଟ୍ୟାପର କରିକି ତାକେ ବନ୍ଦ କରିଦେବେ। ଆଉ ତାର ବାଦ ଆପଣ
ଯେନ୍ ଫେୟାରନେସ୍ କ୍ରିମଟା ଯେନ୍ ଲଗେଇକି ଯେନ୍ ଡ୍ୟାମେଜ୍, ସେଟାକେ ଧୀରେ
ଧୀରେ ଧୀରେ ଧୀରେ ଧୀରେ କମେଇଦେବେ, କାରଣ ହଠାତ୍ ବନ୍ଦ କରିଦେଲେ ନା ସେ ଫେର୍ ସବୁ ସିମ୍ପଟମ୍ସ ମାନେ ବାହାରି ଯାଏସି। ଆଉ ଆପଣ ଫେସ୍ରେ କିନ୍ସି ପ୍ରକାରର ବି କସ୍ମେଟିକ୍ସ ୟା ହର୍ବାଲ କ୍ରିମ୍ କି ଆଉ କିଛି ପ୍ରକାର ଫେୟାରନେସ୍ ଯେନ୍ଟା ସୁଗନ୍ଧଯୁକ୍ତ କ୍ରିମ୍, ଫ୍ରାଗ୍ରାନ୍ସ ବାଲା କ୍ରିମ୍ ନାଇଁ ଲଗାବେ, ଫେସ୍ ୱାଶ୍ ୟୁଜ୍ ନାଇଁ କରବେ, ଜଷ୍ଟ ନର୍ମାଲ ପାଣିରେ ମୁହଁ ଧୋଇବେ କିମ୍ବା କ୍ଲିନଜର୍ ୟୁଜ୍ କରିପାରିବେ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ମଇଶ୍ଚରାଇଜର୍ ୟୁଜ୍ କରିବେ। ଦିନକ ତିନି ଥର, ଚାରି ଥର, ଯେତିକି ଥର ପାଉଛନ୍, କିଛି ବି ଥାଉ, ଯଦି ଭ୍ୟାସଲିନ୍ ମଇଶ୍ଚରାଇଜର୍, ନିଭିଆର ମଇଶ୍ଚରାଇଜର୍ କିମ୍ବା ଆଲୋଭେରା ବେସ୍ଡ ମଇଶ୍ଚରାଇଜର୍ ଯାହା ବି ଅଛି ଘରେ ଲଗାବେ। ଆଉ ଗୋଟେ ଭଲ ଫିଜିକାଲ୍ ସନସ୍କ୍ରିନ୍ ୟୁଜ୍ କରିବେ, କାରଣ ଆପଣଙ୍କର ଯେନ୍ ସନ୍ ଫଟୋ ସେନ୍ସିଟିଭିଟି ବଢ଼ି ଆସି, ତାକେ ବଞ୍ଚାବାର ଲାଗି ଗୋଟେ ସନସ୍କ୍ରିନ୍ ସବୁବେଳେ ୟୁଜ୍ କରୁନ୍ କିମ୍ବା କପଡ଼ା ବାନ୍ଧିକି, ମାସ୍କ ପିନ୍ଧିକି ଟିକେ କଭର୍ ହେଇକି ରହୁନ୍। ଆଉ ଯଦି ଇଚିଂ ହଉଛେ ତ ଆପଣ ଲିଭୋସେଟ୍ରିଜିନ୍ ଖାଇପାରିବେ। ଆଉ ଆପଣ ଟିକେ ମତଲବ ପାର୍ଲର ଫାର୍ଲର ଦିନାଦୁ ଟିକେ ବନ୍ଦ କରୁନ୍। ଆଉ ଷ୍ଟିରଏଡ଼ କ୍ରିମ୍ର ବନ୍ଦ କରବାର ଫାଷ୍ଟ ମାସ ଟିକେ କ୍ରୁସିଆଲ୍ ଥିସି, କାରଣ ସେଥିରେ ସେ ଇଚିଂ, ରେଡ଼ନେସ୍, ବର୍ଣ୍ଣିଂକେ ଆମେ ଟ୍ରିଟ୍ କରସୁଁ। ତାପରେ ସେଟା ସବୁ କଣ୍ଟ୍ରୋଲ ହେଇସାରିଲା ପରେ ବାକି ଯେତିକି ସାଇଡ଼୍ ଇଫେକ୍ଟ ଅଛି, ସେଟା ନେକ୍ସଟ 6 ମାସ ତକ ଆମେ ଟ୍ରିଟମେଣ୍ଟ କରୁଥିସୁଁ। ଯେନ୍ତାକି ଆମର ଅନୱାଣ୍ଟେଡ଼ ହେୟାର ଅଛି କିମ୍ବା ଟେଲାଞ୍ଜିଏକ୍ଟାସିଆ ଅଛି, ତାର୍ ଲାଗି ଆମେ ଲେଜର୍ କରସୁଁ, କି ଯେନ୍ ଯଦି ବ୍ଲାକ୍ ହେଇଗଲା ସ୍କିନ୍, ଅନଇଭେନ୍ ଟୋନ୍ ହେଲା, ତାର୍ ଲାଗି ଆମେ ନନ୍ ଷ୍ଟିରଏଡ଼ାଲ୍ କିଛି ଲାଇଟନିଂ କ୍ରିମ୍ ଦେସୁଁ। ତ ଏସବୁ ସବୁ ଟ୍ରିଟମେଣ୍ଟ ହେଇଛେ, ବଟ୍ ଆମକୁ ଗୋଟେ ପେସେନ୍ସ ଦରକାର ଆଉ ଆମକୁ ଠିକ୍ ମେଣ୍ଟେନ୍ କରବାର୍ ଲାଗି ପଡ଼ବା ତାପରେ। ଆଉ ସେଇ ହିସାବରେ ବି ଆପଣ ଅଲ୍ ଇଣ୍ଡିଆ ଯେତିକି ଡକ୍ଟର ଆସୋସିଏସନ୍ ରହିଛନ୍ତି, IADVL କହୁଛୁ, ସେମାନେ ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ କରିଛନ୍ ଏଇ ଷ୍ଟିରଏଡ଼ ରିଲେଟେଡ୍ ଆୱାରନେସ୍ ଲାଗି। ଆଉ ଗୋଟେ ରେଗୁଲେସନ୍ ଆନବାର୍ ଲାଗି ଚେଷ୍ଟା କରୁଛନ୍ତି, ଯେନ୍ତାକି ନୋ ଷ୍ଟିରଏଡ଼ ୱିଦାଉଟ୍ ପ୍ରେସକ୍ରିପସନ୍ ବୋଲିକି।
ସାର୍, ଭଲ ଆର୍ ହେଲ୍ଦି ସ୍କିନ୍ର ଲାଗି କାଣା କରବାର କଥା?
ଭଲ୍ ହେଲ୍ଦି ସ୍କିନ୍ ଲାଗି ଆପଣ ସଫିସିଏଣ୍ଟ ପାଣି ପିଇବେ, ଷ୍ଟ୍ରେସ୍ କମ୍ ନେବେ, ଆଉ ଶୋଇବେ ଠିକ୍, ଫ୍ରୁଟ୍ସ ଡେଲି ଖାଉନ୍ ସକାଳେ, ଆଉ ସନସ୍କ୍ରିନ୍, ମଇଶ୍ଚରାଇଜର୍ ଏଇଟା ପାର୍ଟ ଅଫ୍ ଲାଇଫ୍ ହେବାର କଥା। ସେମିତି ନାଇଁ କି ଆପଣ 30 ବର୍ଷ ହେଲେ, 40 ବର୍ଷ ହେଲେ ଆପଣ ସ୍କିନ୍ କେୟାର ରେଜିମେନ୍ ଷ୍ଟାର୍ଟ କରିବେ, ଏମିତି ନାଇଁ। ଆପଣ 20 ବର୍ଷରୁ ଷ୍ଟାର୍ଟ କରୁନ୍। ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍, ଏ ଦୁଇଟା ଆପଣ ସ୍କିନ୍କୁ ହେଲ୍ଦି ରଖବା ଆଉ ସନ୍ ଡ୍ୟାମେଜ୍ରୁ ବଚାବା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଦୀପ କି ଆଜି ଆମକୁ ଯାହା ସ୍କିନ୍ କେୟାର ବାବଦରେ ବତାଲେ ଆଉ ଡ୍ୟାମେଜ୍ ଫେସ୍ର ଲାଗି ଯାହା ବି ବତାଲେ ସାର୍, କି ଆମେ ଯେତେବେଳେ ମାର୍କେଟରେ ଯେନ୍ ଫେୟାରନେସ୍ କ୍ରିମ୍ ମାନେ ୟୁଜ୍ କରୁଛୁ, ତାରପରେ ଯେନ୍ ଡ୍ୟାମେଜ୍ ହେଲା ପରେ ତାର କେନ୍ତା କରି ଆମେ ଚିକିତ୍ସା କରିପାରମା, ସେ ବାବଦରେ ଯାହା ବି ଆଜି ସାର୍ ବତାଲେ। ଆପଣମାନଙ୍କର ଯଦି ବି କିଛି ସ୍କିନ୍ ପ୍ରୋବ୍ଲେମ୍ ଅଛି, ଆପଣ ଇ ଜାଗାକେ ଆସିକରି ସାର୍ଙ୍କର ସାଙ୍ଗେ ଆପଣ କଥାବାର୍ତ୍ତା ହେଇକରି ଆପଣଙ୍କର ସ୍କିନ୍କେ ବି ଆପଣ ଠିକ୍ କରିପାରିବେ।